ନମସ୍କାର, ମୁଁ ପଦାରବିନ୍ଦୁ ନାୟକ। ମୁଁ ଏଇ ସିରିଏଲରେ ଦାଦା କ୍ୟାରେକ୍ଟର କରୁଛି। ମାନେ ସବୁ ଦାୟିତ୍ୱ ମୋ ଉପରେ, ବାହାଘର ଦାୟିତ୍ୱ ମୋ ଉପରେ। ମୁଁ ଖାଇବାକୁ ଦେବି, ଖାଇବି, ସବୁ କରିବି। ତ ବାହାଘର କେମିତି ହେବ, ସୁରୁଖୁରୁରେ ହେବ, ସବୁ ଦାୟିତ୍ୱ ମୋ ଉପରେ ଅଛି।
କିନ୍ତୁ ହବ ନା ନାହିଁ ଆପଣ?
ହଁ, ଆଜି ହିଁ ହେବ, ନିଶ୍ଚୟ ହେବ।
କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି?
ସେଇଟା ସବୁ ଅଲଗା ପାର୍ଟ, ସେଇଟା ମୁଁ ଦେଖିନି। ଏଇଟା ଆମେ ହୋଟେଲକୁ ଦେଇଦେଇଛୁ, ସିଏ କ'ଣ ବନେଇକି ଦେବେ, I don't know.
ଆପଣ ଟଙ୍କା ଖର୍ଚ୍ଚ ଆପଣ କରିଛନ୍ତି ନା ଆଉ?
ପଇସା ଆମେ ଖର୍ଚ୍ଚ କରୁଛୁ। ସବୁ ଦାୟିତ୍ୱ ଦିଆହେଇଛି, ମେନ୍ କ୍ୟାସିୟର ମୁଁ। ମୁଁ ଦେଉଛି, ମୋତେ ଯିଏ ଯାହା ମାଗିଲା ମୁଁ ତାକୁ ଦେଇଦେଉଛି ଆଉ।
ଦୁନିଆ ଧନ୍ଦା, ଆମେ ଭିତରେ ଭିତରେ ଜାଣିଲୁନି ବାହାଘର କିଛି ହବନି, ଖାଇବା ନଷ୍ଟ ହବ।
ନାଇଁ, ସେମିତି କିଛି ନାହିଁ। ବହୁତ ଲୋକ ଆସିଛନ୍ତି। ଆପଣମାନେ ବି ସମସ୍ତେ ଏଇଠି ରୁହନ୍ତୁ, ବାହାଘରକୁ ଏନ୍ଜୟ କରନ୍ତୁ, ଆରାମରେ ଖାଇ ପିଇକି ବି ଯାଆନ୍ତୁ। ମୁଁ ଏଇଟା ରିକ୍ୱେଷ୍ଟ କରିବି ଆପଣଙ୍କୁ।
ବ୍ରେଡ଼ ଦଉଛନ୍ତି।
ବ୍ରେଡ଼୍ ଦେଉଛନ୍ତି, ସେଇଟା ତାହେଲେ ପଚାରିବାକୁ ପଡ଼ିବ। ଏଇଟା ସ୍ନାକ୍ସ ଥିଲା, ଡିନର୍ ଆଗକୁ ହେବ ନା।
କ'ଣ କହିବେ, ଦର୍ଶକ ତ ଏତେ ଭରପୁର ଭଲ ପାଇବା ଦେଉଛନ୍ତି ଆପଣଙ୍କ ସମ୍ପୂର୍ଣ୍ଣ ଯେଉଁ କଳାକାର ରହିଛନ୍ତି, ଚରିତ୍ର ଗୁଡ଼ିକ ରହିଛନ୍ତି। ଯଦି ମୁଖ୍ୟତଃ କହିବା, ଦର୍ଶକଙ୍କର ଏବେ ଟ୍ରେଣ୍ଡିଂରେ କିଏ ଅଛି, ସବୁଠୁ ଅଧିକ ଚାହିଦା କିଏ ରହିଛି?
ମାନେ ଆମ ସିରିଏଲର ଚାହିଦା ଓଭିୟସଲି ହିରୋ ହିରୋଇନ୍ ଅଛନ୍ତି, ଆଲୋକ ଆଉ ଛାୟା ଅଛନ୍ତି। ସେମାନେ ତାଙ୍କ କେମିଷ୍ଟ୍ରିଙ୍କୁ ଲୋକ ବହୁତ ଭଲ ପାଉଛନ୍ତି। ଟୋଟାଲି ସମସ୍ତଙ୍କୁ ଲୋକ ଭଲ ପାଉଛନ୍ତି, କାହିଁକିନା ଗୋଟେ ଫ୍ୟାମିଲି ଡ୍ରାମା ଏଇଟା, ଆଉ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ ଅଛି କ୍ୟାରେକ୍ଟରରେ, ଆଉ ଭଲ ଷ୍ଟୋରି ଗୋଟେ, ସମସ୍ତେ ଏନ୍ଜୟ କରୁଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦେଉଛନ୍ତି ଦର୍ଶକ।
ଦର୍ଶକଙ୍କୁ କ'ଣ କହିବେ ଇଏକୁ ନେଇକି, ଚଳଚ୍ଚିତ୍ର ନିଜର କିଛି ସତ କିଛି ମିଛକୁ ନେଇକି ଦର୍ଶକଙ୍କୁ ଆପଣ?
ମୁଁ ଦର୍ଶକମାନଙ୍କୁ ଏତିକି କହିବି, ଏମିତି ଭଲ ପାଇବା ଆଶୀର୍ବାଦ ଆମ ସିରିଏଲ୍ ଉପରେ ରଖିଥାନ୍ତୁ। ଆପଣମାନେ କେବେ ବି ନିରାଶ ହେବେନି। ଆଗକୁ ବହୁତ ବଢ଼ିଆ ବଢ଼ିଆ ଡ୍ରାମା ଆସୁଛି, ଆପଣମାନେ ଏନ୍ଜୟ କରିବେ ଆଉ ଭଲ ଲାଗିବ ଆପଣଙ୍କୁ ଦେଖିବାକୁ। ଆଉ ଆମର ଦେଖିବାକୁ ଆପଣ ଭୁଲିବେନି, ଜି ସାର୍ଥକରେ ସନ୍ଧ୍ୟା 8ଟା ବେଳେ, ସୋମବାରରୁ ଶନିବାର, କିଛି ସତ କିଛି ମିଛ। Thank you.